ଏଇ ଅଳ୍ପ ଦିନ ତଳେ ନେଭେଲ ଡେ ଗଲା, ଭାରତୀୟ ନୌସେନା ଦିବସ। ତାଙ୍କର କମାଣ୍ଡର ଇନ୍ ଚିଫ୍ ଯିଏ ଅଛନ୍ତି, ଯିଏ ହେଡ୍ କମାଣ୍ଡର କହୁଛନ୍ତି, ସେ ଆସିଥିଲେ ମୋ ପାଖକୁ କାର୍ସିକାଲ କରିବା ପାଇଁ। ଆଲୋଚନା ପ୍ରସଙ୍ଗରେ ଆମେ କଥାବାର୍ତ୍ତା ହେଲୁ ଏବଂ ତାଙ୍କୁ ଅନୁରୋଧ କଲି ଯେ ଆପଣଙ୍କ ବିଷୟରେ ଆମେ ଟିଭିରେ, ରେଡ଼ିଓରେ ଦେଖୁଛୁ ନା, ଫିଜିକାଲି ବିଧାୟକମାନେ ଯେଉଁମାନେ ଆଇନ କରୁଛନ୍ତି ସେମାନେ ଫିଜିକାଲି ଦେଖିବାର ଅସୁବିଧା ଅଛି। ସୋ ଆମ ଭିତରେ କଥାବାର୍ତ୍ତା ହେଲା ପରେ ଆମର ସମସ୍ତ ବିଧାୟକ, ମନ୍ତ୍ରୀ, ସମସ୍ତ ଅଫିସର ନୁହନ୍ତି, ଏମାନଙ୍କୁ ନେଇକରି ଆମେ ଚାରିଟି ଓଟିଡିସିର ବସ୍ କରିଛୁ। ଆସନ୍ତାକାଲି ସକାଳ 6ଟା ଅଧା ବେଳେ ବିଧାନସଭା ପରିସରରୁ ସେ ବସ୍ ବାହାରିବ। ଠିକ୍ 9ଟା ବେଳେ ଯାଇକି ପହଞ୍ଚିବ ପାରାଦ୍ୱୀପରେ। 9ଟା ବେଳେ ଆମେ ସିପ୍ ଭିତରକୁ ଯିବୁ। ତିନିଟି ସିପ୍ ସେମାନେ ଆରେଞ୍ଜମେଣ୍ଟ କରିଛନ୍ତି, ତିନିଟା ଯାକ ୱାର୍ ସିପ୍। ଗୋଟେ ସିପ୍ ହେଇଛି ଜଳଛରା, ଆଉ ଗୋଟେ ହେଲା ଶିବଲାକି, ଆଉ ଗୋଟେ ମୁଁ ଜାଣିନି। ଜଳଛରା ଯେଉଁ ସିପ୍ଟା ଅଛି, ଏଇଟା ଗୋଟେ ୱାର୍ ଫିଲ୍ଡରେ ଥିଲା, ତାକୁ ଅଣା ହେଇଛି, ଆମେରିକାନ ସିପ୍, ଯେଉଁଥିରେ 12ଟା ହେଲିକପ୍ଟର ଏଟ୍ ଏ ଟାଇମ୍ ବୁଲିପାରିବ। ସୋ ସେଇ ସବୁ ସିପ୍ ସବୁ ଆସୁଛି। ବର୍ତ୍ତମାନ ତା 123 ବିଧାୟକ କନସେଣ୍ଟ ଦେଇଛନ୍ତି। ଅନ୍ୟମାନଙ୍କ ପାଇଁ ମଧ୍ୟ ଆମେ ଏକୋମୋଡେସନ୍ କରିଛୁ। ଯଦି ସେମାନେ ଆଜି 2ଟା ସୁଦ୍ଧା ଯଦି କହିଦେବେ, ତାଙ୍କ ପାଇଁ ମଧ୍ୟ କରିଦେବୁ। ପହଞ୍ଚିଲା ପରେ ଜାହାଜ ଭିତରକୁ ଯିବୁ, ତିନିଟା ଜାହାଜରେ ଭାଗ ହେଇକି ବସିବୁ। ଭାଗ ହେଇକି ବସିଲା ପରେ ସେମାନେ ଆମକୁ କେମିତି ୱାରସିପ୍ ଯାଏ ସମୁଦ୍ର ଭିତରକୁ, ପ୍ରାୟ 100 କିଲୋମିଟର ପର୍ଯ୍ୟନ୍ତ ଭିତରକୁ ଯିବୁ, ୱାରସିପ୍ କେମିତି ଯାଏ, ଯୁଦ୍ଧ ସମୟରେ ସେମାନେ କେମିତି ଆଲର୍ଟ ରହନ୍ତି, କେମିତି ହେଲିକପ୍ଟର ଡାଉନ୍ ସେଠି ଉଲେ, କେମିତି ସେମାନେ ଗାନ୍ ଫୁଟାନ୍ତି, ଏସବୁ ଆମକୁ ସବୁ ପ୍ରାକ୍ଟିକାଲି ସବୁ ଦେଖାଇବେ। ସୋ ବିଧାୟକମାନେ ଯେଉଁମାନେ ବିଧାନସଭାରେ ଲ ତିଆରି କରୁଛନ୍ତି, ଆଟଲିଷ୍ଟ ଆମର ସୈନିକମାନେ, ଅନ୍ତତଃ ନେଭଲ ଅଫିସର୍ସ ମାନେ, ନେଭଲରେ ଥିବା କ୍ୟାଡରମାନେ କେମିତି ଯୁଦ୍ଧ କରୁଛନ୍ତି, ଦେଶକୁ ବଞ୍ଚାଉଛନ୍ତି, ତା ଉପରେ ଗୋଟେ ପ୍ରାକ୍ଟିକାଲ ନଲେଜ ଆସିବ। ଏସବୁ ବୁଲି ବୁଲି ସନ୍ଧ୍ୟା 4ଟା ବେଳେ ବ୍ୟାକ୍ କରିବୁ ପାରାଦ୍ୱୀପ।
ସେଠି ତା ଭିତରେ କେତେ ସମୟ ବିତେଇବେ, ମାନେ ଜାହାଜ ଭିତରେ କେତେ?
ସକାଳ 9ଟା ଅଧରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ସମୁଦ୍ର ଭିତରେ।
ତା ଭିତରେ ଖାଇବା ପିଇବା ସବୁ କିଛି?
ଖାଇବା, ଜଳଖିଆ ସବୁ ସରିବ। ତାପରେ ଫେରିଲା ପରେ ସମସ୍ତଙ୍କ ପାଇଁ ଆମେ ହାଇଟି ଆରେଞ୍ଜମେଣ୍ଟ କରିଛୁ। ତାପରେ ସବୁ ଭୁବନେଶ୍ୱର ଆଣିକି ବସରେ ଛାଡ଼ିଦେବୁ, ଯାହା ଗାଡ଼ିରେ ସେ ଘରକୁ ଯିବେ, ଆଉ କ'ଣ।
ସାର୍, ଭିନ୍ନ ଅନୁଭୂତି ଆପଣଙ୍କୁ ଦବ କି? ଏଇଟା ଆମେ ଇତିହାସରେ ପ୍ରଥମ କହିପାରିବା ଯେ ସମସ୍ତଙ୍କୁ ଏକାଠି କରି ନବା?
ସମସ୍ତ ବିଧାୟକମାନଙ୍କୁ ଗୋଟେ ଯୁଦ୍ଧ ସମୟରେ ଯୁଦ୍ଧ ଜାହାଜ କ'ଣ କରେ, ଏ ଉପରେ ଗୋଟେ ତାଙ୍କ ଗୋଟେ ନଲେଜ ଆସିବ, ଶିକ୍ଷା ଆସିବ।